ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଏପ୍ରିଲ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2023 ଏପ୍ରିଲ ମାସଟି ମଧ୍ୟମ ଧରଣର ରହିବ। କେତୁ ଦ୍ୱିତୀୟ ଏବଂ ରାହୁ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ସମ୍ବନ୍ଧରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେହିପରି ଶନି ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କଠିନ ପରିଶ୍ରମ କରି ଆପଣ ସଫଳତା ଅର୍ଜନ କରିବେ। ଦେବଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ହେବା ସହିତ ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। କ୍ୟାରିୟର ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଶନି ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ଉତ୍ତମ ଅବସର ପ୍ରାପ୍ତି ହେବ। କିନ୍ତୁ ମଙ୍ଗଳ ଆପଣଙ୍କ ଦଶମ ଭାବରେ ଅଷ୍ଟମ ଭାବର ସ୍ୱାମୀ ରୂପରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ କିଛି ଅପ୍ରିୟ ସ୍ଥିତି ଉତ୍ପନ୍ନ ହେବ। ବିଶେଷ କରି ଭାଗିଦାରୀ ବ୍ୟବସାୟରେ ସାବଧାନ ରହିବା ଉଚିତ ଏବଂ ଯେକୌଣସି ପ୍ରକାର ନିର୍ଣ୍ଣୟ ବରିଷ୍ଠ ଅଧିକାରୀଙ୍କ ପରାମର୍ଶରେ ନିଅନ୍ତୁ। ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ଉତ୍ତମ ପରିଣାମ ପ୍ରଦାନ କରିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମିଶ୍ରିତ ଫଳପ୍ରାପ୍ତି ହେବ ତଥା କିଛି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ପାଇବ। ଗୁରୁ ଅଷ୍ଟମ ଭାବରେ ଗୋଚର କରିବେ, ଯାହାଫଳରେ ଧନ ସଞ୍ଚୟ କରିବାରେ ଆପଣ ଅସଫଳ ହେବେ। ଅଷ୍ଟମ ଭାବରେ ରାହୁ ଓ ଦ୍ୱିତୀୟ ଭାବରେ କେତୁଙ୍କ କାରଣରୁ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ସେହିପରି ଶନି ଷଷ୍ଠ ଭାବରେ ଅନୁକୂଳ ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ଋଣ ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ପ୍ରେମୀଙ୍କ ସହିତ ପରସ୍ପର ମଧ୍ୟରେ ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଯେକୌଣସି ସମସ୍ୟା ନିଜ ଭିତରେ ସମାଧାନ କରିବାର ପ୍ରୟାସ କରନ୍ତୁ। ବିବାହ ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ରାହୁ ଅଷ୍ଟମ ଓ କେତୁଙ୍କ ଦ୍ୱିତୀୟ ଭାବରେ ଉପସ୍ଥିତି କାରଣରୁ ଜୀବନସାଥୀଙ୍କ ବ୍ୟବହାରରେ ଆପଣ ସନ୍ତୁଷ୍ଟ ହେବେ ନାହିଁ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏହି ମାସ ମଙ୍ଗଳ ଓ ବୃହସ୍ପତିଙ୍କ ସ୍ଥିତି ଅନୁକୂଳ ନୁହେଁ, ଯାହାଫଳରେ ପାରିବାରିକ ସୁଖରେ ହାନି ଘଟିବ। ବୃହସ୍ପତିଙ୍କ ଅଷ୍ଟମ ଭାବରେ ସ୍ଥିତି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ବୈଚାରିକ ମତଭେଦର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଷଷ୍ଠ ଭାବରେ ଶନିଙ୍କ ସ୍ଥିତି ପାରିବାରିକ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ମାଇଗ୍ରେନ୍ ତଥା ଉଦର ସମ୍ବନ୍ଧିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଏପ୍ରିଲ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।